କେତେ କୋଳି ଆଣିଛନ୍ତି ହେ ପ୍ରଭୁ! ମାମି ନାନୀ, ଏତେ କୋଳି କୋଉଠୁ ଆଣିଲ ବି? ମାମି, ଏତେ କୋଳି କୋଉଠୁ ଆଣିଲ?
ବଙ୍ଗାଳୀ ବସାରୁ।
କି ଫାଇନ୍ କୋଳି! ମତେ ତା ଦେହରୁ ଅଧେ ଦିଅ।
ହଁ, ଦେବି ଆଉ, ଆସ।
ଦଉନ, ମୋର କେଜା ବାହାର କରିଦେଲ।
କେଜା ମାନେ କେଜା ନବ, ଅଧାରୁ ଅଧିକ ନବ କି?
ହଁ, ଅଧାରୁ ବି ଅଧିକ ନେବି। ଦେଖନ୍ତୁ କୋଉ ଭଳିଆ କିରି କୋଳି ଯାଇକିରି ପିଲା ଖରାବେଳ ସାରା ତାଙ୍କୁ ନିଦ ନାହିଁ। ଆକୁ ଏକା ଖାଲି ଲୁଣ ପାଣିରେ ବତୁରେଇ ଦେଇକି ନା କାଚି ଦେଇଯିବ ଖାଲି। ମୁଁ ଆଣିକି ଆସିଛି। ଦେଖନ୍ତୁ, ଫାଇନାଲି ପିଲାମାନେ ମତେ କେତିକି ଦେଲେ, ଏତିକି ହିଁ ଦେଲେ। ମାମି ନାନୀ, ବହୁତ ରଖିଦେଲ ହେଲା। ଗୋଟେ ପିଲା ମତେ ଠକିଦେଲା, କେଜା କୋଳି ଆଣିକିରି ମତେ ସେଠି ଠକିଦେଲା ଅଳ୍ପ ଦେଇକି।
ମତେ ଏତିକି କୋଳି ଆଉ।
ହଁ, ତମେ ଅଧିକା ଯାହାହେଲେ ବି ନେଇଛ ବା।
ହଉ, କାଦମ୍ବାରୀ ଆଣିଲେ ଆଉ ଦିଟା ଦେଇଦେବି, ସୁଜେଇ ଦେବି।
କାଦଙ୍ଗ ବାରିରୁ ଆଣିଲ?
କାଦମ୍ବାରୀ ଆଣିନୁ, ଆମେ ଜୁଣରୁ ଆଣିଲୁ। କାଦମ୍ବାରୀ ତ ଫୁଲ କୋଳି କହିବେ ତା ଦବ।
ହଁ, ମୁଁ ତା କହିବି ଆଉ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିସା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିସା କି ଦୁନିଆକୁ। ଆଉ ଆଜି ସେମିତି କିଛି ଖାସ୍ ବ୍ଲଗ୍ ନାହିଁ, ଫିର୍ ବି ମୋର ଡେଲି ବ୍ଲଗ୍ ମୁଁ ଯାହା କରେ, ତ ତା ଭିତରୁ କିଛି କିଛି ବ୍ଲଗ୍ କିଛି କିଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ତ ମୋତେ ଏମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଆପଣମାନେ ଏତିକି ସପୋର୍ଟ କରୁଥିବାରୁ ମୁଁ ଆଜି ଆପଣମାନଙ୍କ ପାଖରେ କିଛି କିଛି ବ୍ଲଗ୍ ଦେଇପାରୁଛି। ଆଉ ଆପଣମାନଙ୍କର ଭଲ ପାଇବା ମଧ୍ୟ ଅଛି ମୋ ପାଇଁ, ତ ଏମିତି ସପୋର୍ଟ କରୁଥାନ୍ତୁ। ଆସିଥିଲେ ଗାଁରେ ଇଲେକ୍ସନ୍ ସକାଶରୁ ପକେଇକିରି ଗଲେ। ମୁଁ ଆଣିକି ବାଲ୍ଟି ଦେହରେ ରଖିଥିଲି। ବାବେଲି ଏଠି ଦେଖନ୍ତୁ କୋଉ ଭଳିଆ କିରି ଚୋରଣୀ ଲୁଚେଇକି ଧରିଛି, ଜମା ଛାଡ଼ୁନି। ଦେଲୁ, ଦେଖେଇଲୁ ମା, ଟିକେ ଦେଖିଆ କେତେ କେଜା ତ ଚକୋଲେଟ୍।
ଗୋଟେ।
କ'ଣ ହଉଛନ୍ତି ସେ ଚକୋଲେଟ୍ ସକାଶରୁ? ଏସବୁ ଏତକ ଚକୋଲେଟ୍ ମୁଁ ସବୁ ଗୋଟେଇକିରି ଆଣିଥିଲି, ତା ଦେହରୁ ମୋ ପୁଅ କେଇଟା ନେଇଗଲାଣି। କେଇଟା ଚକୋଲେଟ୍ ଗୋଟେଇଲ?
ମୁଁ ଗୋଟେ ମାରିଲି, ସେ ପିଲା ଗୁରା ଗୋଟେ ଦେଲେ।
ଗୋଟେଇ ଦେଲେ? ତମେ କିଛି ଗୋଟେଇ ପାଇଲ ନାହିଁ?
ନା।
ଭାଇ ତ ହେଲେ କେତେ ଗୁରା ଚକୋଲେଟ୍ ଗୋଟେଇକିରି ଆଣିଲା, ମୁଁ ବି କେତେ ଚକୋଲେଟ୍ ଗୋଟେଇକିରି ଆଣିଲି। ଏତକ ଚକୋଲେଟ୍ ଆମେ ଆଣିଛୁ। ପୁଳା ଲୁଚେଇକି ଧରିକିରି ବସୁଛି ଦେଖନ୍ତୁ। ମା, ସବୁ ଯାକ ତୁ ଖାଇବୁ?
ତମକୁ ଦେବେ। ମୁଁ ସବୁ ଯାକ କଣ ଖାଇବି? ମୁଁ ତିନିଟା ଖାଇବି, ତମ ପାଇଁ ଦିଟା ରଖିବି, ଆଉ ଭାଇ ପାଇଁ, ତମ ପାଇଁ, ଆଉ ପାଇଁ।
ରଖିବୁ ସବୁ?
ତିନିଟା।
ହଉ, ଆମର ଭାତ ହେଇସାରିଲାଣି। ଅବିକା ଆମର ଏଠି ମାଛ, ଏଇଟା ହେଉଛି ଫ୍ରେଣ୍ଡସ୍ ଆମର ତେଲାପି ସବୁବେଳେ ରଖେ। ଏଇଟା ହେଉଛି ଆଜି ଲାଇଲନ୍ ଟିକା, ଲାଇଲନ୍ ଟିକା ମାଛ। ଆମର ତ ଏଇଟା ହେଉଛି ମାଛ ଏରିଆ, ମାଛ ଅଞ୍ଚଳ। ତ ମୁଁ ପ୍ରାୟ ଭିଡ଼ିଓରେ ମୋର ମାଛର ରେସିପି ଦେଉଛି, ବିଭିନ୍ନ ପ୍ରକାର ମାଛର। ଆଉ ସବୁବେଳେ ମୁଁ ଆପଣଙ୍କୁ ସେଇ ତେଲାପି ମାଛର ତରକାରୀର ରେସିପି ଦେଇଛି। ଆଉ ଆଜି ମୁଁ ଆପଣମାନଙ୍କୁ ଏଇଟା ଲାଇଲନ୍ ଟିକାର ରେସିପି ଦେଖେଇବି। ସେ ସେଇ ସେମ୍ ଟାଇପ୍ର, କିନ୍ତୁ ଲାଇଲନ୍ ଟିକା ଟିକେ ଲାଲ ମାଛ, ମାନେ ତା'ର ଏ ଗାଲି ପୋଜିସନ୍ ପାଖରୁ ଟିକେ ଲାଲ ରହେ, ତ ତେଣୁକରି ଆ ନାଁଟା ହେଉଛି ଲାଇଲନ୍ ଟିକା। ନହେଲେ ତେଲାପି ଟାଇପ୍ର, ଟେଷ୍ଟ ବି ସେଇ ଟାଇପ୍ର, ଟିକେ ଅଲଗା ଟାଇପ୍ର ଲାଗେ। ଆଉ ତେଲାପି ଠାରୁ ଏ ଟେଷ୍ଟଟା ଆର ଭଲ। ଭଜା ଆରମ୍ଭ ହେଇଯାଇଛି। ମାଛ ଭାଜି ସାରିକି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ପ୍ଲିଜ୍ ଯେଉଁମାନେ ମୋ ଫ୍ରେଣ୍ଡସ୍, ଫାଇନାଲି ମାଛ ଭଜା ଥୁଆ ହେଇଗଲା, ଭଜା ହେଇକି ତରକାରୀଟି ଏବେ କରିବା। देखा हजारों दफा आपको, दिल बेकरारी कैसी है, संभाले संभलता नहीं ये दिल, कुछ आप में बात ऐसी है। ଫାଇନାଲି ଫ୍ରେଣ୍ଡସ୍, ମୋର ଲାଇଲନ୍ ଟିକା ମାଛ ତରକାରୀ କମ୍ପ୍ଲିଟ୍ ହେଇଗଲା। ଆଉ ସେଇ ସେମ୍ ପ୍ରୋସେସ୍ରେ ତରକାରୀଟି ହୁଏ, ବଟ୍ ତା ଦେହରେ ସେଇଟା ହେଉଛି ତେଲାପି ମାଛ, ଏଇଟା ହେଉଛି ଲାଇଲନ୍ ଟିକା। ଆଉ ଏମିତି ଆଉ।